ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜି ଦିନର ମୁଖ୍ୟ ଖବର। ଲୋକସଭା ପରେ ରାଜ୍ୟସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ବିଲ୍ ସମର୍ଥନରେ 215ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ଗୋଟିଏ ବି ଭୋଟ ପଡ଼ିନଥିଲା। ଫଳରେ ସଂସଦର ଉଭୟ ଗୃହରେ ବହୁମତରେ ପାସ୍ ହୋଇଛି ମହିଳା ସଂରକ୍ଷଣ ବିଲ୍। ଖାଲିସ୍ତାନ ସମର୍ଥକ ହରଦୀପ ସିଂ ନଜରଙ୍କ ହତ୍ୟାକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ ବିବାଦ ଲାଗି ରହିଛି। ଏହାରି ମଧ୍ୟରେ ଗୁରୁବାର ଦିନ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାନାଡା ଲୋକଙ୍କ ପାଇଁ ଭିସା ସେବା ରଦ୍ଦ ହେଲା ଭାରତ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶୁକ୍ରବାର ସକାଳେ ଆନନ୍ଦବିହାର ରେଳ ଷ୍ଟେସନରେ ପହଞ୍ଚିଥିଲେ। ସେଠାରେ ଥିବା କୁଲିମାନଙ୍କୁ ଭେଟିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ସେମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। କୁଲି ସାଜି ଲୋକଙ୍କ ଜିନିଷପତ୍ର ଉଠାଇଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଅଙ୍କ social media platform X account hack କରାଯାଇଛି, ଯେଉଁଥିରେ ପିତା ଡୋନାଲ୍ଡ ଟ୍ରମ୍ପ ପରଲୋକଙ୍କ ନେଇ ସୂଚନା ଦିଆଯାଇଛି। ଏହି ଖବର ସୋସିଆଲ ମିଡିଆରେ ପ୍ରକାଶ ପାଇବା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ ଏବଂ ଚହଳ ସୃଷ୍ଟି ହୋଇଯାଇଥିଲା। ସୌମ୍ୟ ସୁଧାଂଶୁ ବିଦା, ଦଳ ଉପରେ ଭାରି ପଡ଼ିବ କି ବହିଷ୍କାର ନିଷ୍ପତ୍ତି? ଗତ କିଛି ଦିନ ହେବ ରାଜ୍ୟ ରାଜନୀତି ସରଗରମ ରହିଛି। ବିଧାନସଭା ଆଜି ମୌସୁମୀ ଅଧିବେଶନ ହେବାକୁ ଥିବାବେଳେ ଶାସକ ଦଳ ବିଜେଡି ଦୁଇ ବିଧାୟକଙ୍କୁ ଦଳରୁ ବହିଷ୍କାର କରିଛି। ଏହାପରେ ରାଜ୍ୟ ରାଜନୀତିର ମାହୋଲ ପୂରା ବଦଳି ଯାଇଛି। ଆଜି ବିଧାନସଭା ମୌସୁମୀ ଅଧିବେଶନର ପ୍ରଥମ ଦିନ। ଅଧିବେଶନର ପ୍ରଥମ ଦିନ 11ଟାରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ପରେ ଗୃହ ମୁଲତବୀ ରହିବ। ଅପରାହ୍ନ 5ଟାରେ ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ। ଫୋନ୍ କଲ୍ ମାଧ୍ୟମରେ ମିଳିଛି ହତ୍ୟା ଧମକ। ନବ ଦାସଙ୍କ ଭଳି ବୈଜୟନ୍ତଙ୍କ ଦଶା ହେବ ବୋଲି କଲର ଜଣକ କହିଛନ୍ତି। ଏନେଇ ପୋଲିସ ନିକଟରେ ଅଭିଯୋଗ ହୋଇଛି। ଏହା ସତରେ ହତ୍ୟା ଧମକ ନା ପ୍ରାଙ୍କ କଲ୍, ଏହା କେଉଁ ରାଜ୍ୟରୁ କଲ୍ କରାଯାଇଛି ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଆସନ୍ତା 25 ତାରିଖରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ଉଭୟ ମାଧ୍ୟମିକ ଓ ପ୍ରାଥମିକ ସ୍କୁଲ ଶିକ୍ଷକ। ଚିନିର ମୂଲ୍ୟ ବୃଦ୍ଧି ପରେ ଲାଗିବ ରୋକ। ସବୁ ସୋମବାର ଷ୍ଟକ୍ ଘୋଷଣା କରିବେ ଟ୍ରେଡର୍ସ ଓ ରିଟେଲର୍ସ। କେବେ ବି ଜନବିରୋଧୀ କାର୍ଯ୍ୟକୁ ପ୍ରଶ୍ରୟ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କହିଲେ ପ୍ରଣବ ପ୍ରକାଶ ଦାସ। କେନ୍ଦୁଝର +2 ସାଇନ୍ସ କଲେଜର ଗଣେଶ ପୂଜାରେ ହଷ୍ଟେଲରେ ଖେଚୁଡ଼ି ଖାଇ 10 ଛାତ୍ରୀ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ନୂଆ ସଂସଦ ଭବନରେ ପ୍ରଥମ ଅଭିଭାଷଣ ରଖିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଚନ୍ଦ୍ରଯାନ 3ର ସଫଳ ଅବତରଣ ନେଇ ରଖିଲେ ମତ। ହୀରାକୁଦ ଜଳଭଣ୍ଡାର ଖୋଲିଲା 6ଟି ଫାଟକ। ଜଳଭଣ୍ଡାର ପ୍ରତି ସେକେଣ୍ଡରେ 1,32,500 ଘନଫୁଟ ଜଳ ପ୍ରବେଶ କରୁଛି। ରେଳ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ମିଳିବ 10 ଗୁଣା ଅଧିକ ସହାୟତା ରାଶି। ଅଜିମ ପ୍ରେମଜୀ ବିଶ୍ୱବିଦ୍ୟାଳୟ ରିପୋର୍ଟରେ ବଡ଼ ଖୁଲାସା। ଦେଶରେ 25 ବର୍ଷରୁ କମ୍ ବୟସର 42% ଯୁବଗୋଷ୍ଠୀ ବେରୋଜଗାର। ଏଣିକି ନିଟ୍ ପିଜି ପ୍ରବେଶିକା ପରୀକ୍ଷାରେ 0 ମାର୍କ ରଖିଥିଲେ ମଧ୍ୟ ପ୍ରାର୍ଥୀ ଆଡମିସନ୍ କରିପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କଟ୍ଅଫ୍କୁ ହ୍ରାସ କରି କରାଗଲା 0। ଆସନ୍ତା ବର୍ଷ ଜାନୁଆରୀ ମାସ ଅନ୍ତିମ ସପ୍ତାହରେ ପାକିସ୍ତାନରେ ସାଧାରଣ ନିର୍ବାଚନ ହେବ। ପାକିସ୍ତାନ ନିର୍ବାଚନ ଆୟୋଗ ଇସିପି ଏନେଇ ଘୋଷଣା କରିଛନ୍ତି। ଚଳଚ୍ଚିତ୍ର ଥ୍ରୀ ଇଡିୟଟ୍ସର ଅଭିନେତା ଅଖିଲ ମିଶ୍ରଙ୍କ ଦେହାନ୍ତ। ଉଚ୍ଚ ଅଟ୍ଟାଳିକାରୁ ଖସି ହେଲା ମୃତ୍ୟୁ। ଆମାଜନ ପକ୍ଷରୁ ଭାରତରେ ବିକ୍ରେତା, ରିଟେଲର, ବ୍ରାଣ୍ଡ ଓ ନିର୍ମାତାଙ୍କ ପାଇଁ ମଲ୍ଟି ଚ୍ୟାନେଲ ଫୁଲଫିଲମେଣ୍ଟର ଶୁଭାରମ୍ଭ। ଏସିଆନ୍ ଗେମ୍ସ ସେମିଫାଇନାଲରେ ଭାରତ। ଏସିଆନ୍ ଗେମ୍ସ 2023ରେ ମହିଳା କ୍ରିକେଟ ଇଭେଣ୍ଟର ଭାରତ ଏବଂ ମାଲେସିଆ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା। ବର୍ଷା ଯୋଗୁଁ ଏହି କ୍ୱାର୍ଟର ଫାଇନାଲ ମ୍ୟାଚ୍ ବାତିଲ ହୋଇଥିଲା। ଏହା ସହ ଭାରତୀୟ ମହିଳା ଦଳ ବର୍ତ୍ତମାନ ସେମିଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିଛି।